କୁଡ଼ୁମୀ ସମାଜ ପ୍ରତି କେନ୍ଦ୍ରମନ୍ତ୍ରୀ ବିଶେଶ୍ୱର ଟୁଡୁଙ୍କ ବିବାଦୀୟ ମନ୍ତବ୍ୟ ନେଇ କୁଡ଼ୁମୀ ସଂଗଠନ ପକ୍ଷରୁ କୁଶପୁତ୍ତଳିକା ଦାହ। କୁଡ଼ୁମୀ ସମ୍ପ୍ରଦାୟକୁ ଭାରତବର୍ଷରେ 1950 ମସିହା ସେପ୍ଟେମ୍ବର 6 ତାରିଖ ଦିନ ଆଦିବାସୀ ତାଲିକାରୁ ଭାରତ ସରକାର ବାଦ କରିଦେଇଥିଲେ। ଏହାକୁ ନେଇ ଚଳିତ ସେପ୍ଟେମ୍ବର ମାସ 20 ତାରିଖ ଦିନ କୁଡ଼ୁମୀ ସମାଜ ତରଫରୁ ପୁନଃ ଆଦିବାସୀ ମାନ୍ୟତା ନେଇ ଓଡ଼ିଶା, ଝାଡ଼ଖଣ୍ଡ, ପଶ୍ଚିମବଙ୍ଗରେ ରେଳଛେଙ୍କା ଅଭିଯାନ ହୋଇଥିଲା। ଦୀର୍ଘ ବର୍ଷ ହେଲା ପଲ୍ଲୀରୁ ଦିଲ୍ଲୀ ପର୍ଯ୍ୟନ୍ତ ବିଭିନ୍ନ ପ୍ରକାର ଆନ୍ଦୋଳନ, ଧର୍ମଘଟ, ପ୍ରତିବାଦ କରି କୁଡ଼ୁମୀ ଜାତିକୁ କିଭଳି କେନ୍ଦ୍ର ସରକାର ପୁଣି ଥରେ ଆଦିବାସୀ ତାଲିକାଭୁକ୍ତ କରିବେ, ସେ ନେଇ ଅନେକ ଆନ୍ଦୋଳନ କରିଥିଲେ। ଏହି ଘଟଣାକୁ ନେଇ ଏକ ନିର୍ଦ୍ଦିଷ୍ଟ ଗଣମାଧ୍ୟମରେ କେନ୍ଦ୍ରମନ୍ତ୍ରୀ ଇଞ୍ଜିନିୟର ବିଶେଶ୍ୱର ଟୁଡୁ କୁଡ଼ୁମୀ ସମାଜର ନେତାମାନେ ସେମାନଙ୍କ ଲୋକମାନଙ୍କୁ ଭୁଆଁ ବୁଲାଉଛନ୍ତି, ଅଯଥାରେ ପଲ୍ଲୀରୁ ଦିଲ୍ଲୀ ଲୋକମାନଙ୍କୁ ନେଉଛନ୍ତି ବୋଲି କହିବାରୁ ଗୁରୁବାର ଦିନଠାରୁ କୁଡ଼ୁମୀ ସମାଜର ଲୋକେ ଅସନ୍ତୋଷ ପ୍ରକାଶ କରିବା ସହ ବିଭିନ୍ନ ସ୍ଥାନରେ ପ୍ରତିବାଦ କରିଛନ୍ତି।
ଆନ୍ଦୋଳନ ଫାନ୍ଦୋଳନ କରିକି କିଛି ଲାଭ ହେବନି, ଏଇଟା ସ୍ପଷ୍ଟ ଭାବରେ ମୁଁ କହିଦେଉଛି। ତାର ଗୋଟେ ପ୍ରକ୍ରିୟା ଅଛି। ଯେତେବେଳେ ଯେକୌଣସି ଜାତି ବା ଜନଜାତି ସେ ଯେଉଁ ଇନକ୍ଲୁଡ଼ ହେବ, ସରକାରୀ ହିସାବରେ ଯେଉଁ ଇନକ୍ଲୁଡ଼ ହେବ, ତାର ଗୋଟେ ପ୍ରକ୍ରିୟା ଅଛି। ସେ ପ୍ରକ୍ରିୟା ଗଲେ ହିଁ ତାର କାମ ହେବ। ଇଏ ଯଦି ଏମିତି ଶହ ଶହ ବର୍ଷ ଧରି ବି ଆନ୍ଦୋଳନ କରନ୍ତି, ତାର କିଛି ମିନିଂ ନାହିଁ। ତାଙ୍କର କିଛି ନେତା ଭୋଟ ବ୍ୟାଙ୍କକୁ ଆଧାର କରିକିରି, ଭୋଟ ବ୍ୟାଙ୍କ ପଲିଟିକ୍ସ କରିକିରି ଆମେ ଆଦିବାସୀ କରିଦେବୁ ଏଇଆ କହି ଯେଉଁ ଲୋକମାନଙ୍କୁ ଯେଉଁ ଭକୁଆ ବନାଉଛନ୍ତି, ମାନେ ଏଇଠୁ ଆରମ୍ଭ କରିକି ଦିଲ୍ଲୀ ପର୍ଯ୍ୟନ୍ତ ଯେଉଁ ଲୋକକୁ ବୋହେଇକିରି ନେଉଛନ୍ତି ଏବଂ ଆନ୍ଦୋଳନ କରୁଛନ୍ତି, ୟା ଭିତରେ କିଛି ହେବାର।
କାଲି ଆମେ ଯେଉଁ ସୋସିଆଲ ମିଡ଼ିଆରେ ଗୋଟେ ଭାଇରାଲ ହେଇଥିଲା, ଆମେ ଦେଖିବାକୁ ପାଇଲୁ ଯେ ଆମ ଜାତି ପ୍ରତି ଯେଉଁ ଅନ୍ୟାୟ ଅତ୍ୟାଚାର ଯେଉଁ କଥାଟା ବିଶେଶ୍ୱର ଟୁଡୁ ଭାଇ କହିଲେ, ସେ କଥାଟା କହିବା କଥା ନୁହେଁ। ଆମେ ରେଳରୋକ କଲୁ, କିନ୍ତୁ ସେଟା ଆମ ଜାତି ପାଇଁ, ଆମ ନିଜର ସ୍ୱାଭିମାନ ପାଇଁ ନୁହେଁ। ଆମ ସମସ୍ତଙ୍କୁ, ଆମ ଜାତିକୁ ନେଇକି ଆମେ ସେଟା କରିଛୁ, କିନ୍ତୁ ସେଟା ଆମ ଜାତି କଥା। ତ ବିଶେଶ୍ୱର ଭାଇ ଯେଉଁ କହିଲେ ଯେ ଏଟା 100 ବର୍ଷ ହେଲେ ବି ଏଟା ହେବ ନାହିଁ, ଏଟା ଗୋଟେ ଇଏ ମାନେ କି ଭୋଟ ବ୍ୟାଙ୍କ। ଆମେ କ'ଣ ଭୋଟ ବ୍ୟାଙ୍କ? ସବୁ ଲିଡର ଗୁଡ଼ା କ'ଣ ଭୋଟ ବ୍ୟାଙ୍କ? ଆମେ ଦିଲ୍ଲୀ ଯାଉଛୁ କଳା ଦିବସ ପାଳନ କରିବା ପାଇଁ, ଏଟା ଗୋଟେ କ'ଣ ଭୋଟ ବ୍ୟାଙ୍କ? ସେ କହିଲେ ଯେ ଏଗୁଡ଼ା ସବୁ ଲିଡର ଗୁଡ଼ା ଗୋଟେ ଭୋଟ ବ୍ୟାଙ୍କ। ତାହେଲେ ଆମେ ଯଦି ଭୋଟ ବ୍ୟାଙ୍କ, ସେ ଭାଇମାନଙ୍କର ଯେଉଁ ଯେତେବେଳେ ତାଙ୍କର ଇଏ ଯେଉଁ ପ୍ରୋଗ୍ରାମ ସେମାନେ କରନ୍ତି, ସେମାନେ ବି ତ ଗୋଟେ ଗୋଟେ ଭୋଟ ବ୍ୟାଙ୍କ ହେଇପାରିବେ। ଆମେ କୁର୍ମୀ ଜାତି ଆଜି ଯଦି ଭୋଟ ବ୍ୟାଙ୍କ ହେଇପାରିଲୁ, ସେମାନେ କାହିଁକି ଭୋଟ ବ୍ୟାଙ୍କ ହେଇପାରିବେନି? ଆମେ ଏଇ ଯେଉଁ ପ୍ରତିବାଦ କରୁଛୁ ଆଜି, ଆମେ ଗାଁ ଗାଁରେ ଆମେ ଆଉ ସେ ବିଜେପିକୁ ପ୍ରତ୍ୟେକ ଗାଁରେ ଆମେ ବିରୋଧ କରିବୁ ଏବଂ ତାଙ୍କ ନାଁରେ ସେ ଯେଉଁ କରିଛନ୍ତି, ଆମକୁ, ଆମ କୁର୍ମୀ ଜାତିକୁ ଯେଉଁ ଆମର ଦୁଃଖ ପହଞ୍ଚେଇଛନ୍ତି, ସେ ଦୁଃଖର ଆମେ ଜବାବ ଠିକ୍ ସମୟରେ ସେ ବିଶେଶ୍ୱର ଟୁଡୁକୁ ଦେବୁ।
ଆମର ଆଜି ବିକ୍ଷୋଭ ପ୍ରଦର୍ଶନ କେନ୍ଦ୍ରମନ୍ତ୍ରୀ ବିଶେଶ୍ୱର ଟୁଡୁଙ୍କ ବିରୋଧରେ ହୋଇଥିଲା। ଆପଣମାନେ ଜାଣିଥିବେ, ଗତକାଲି ସେ ଏକ ସୋସିଆଲ ମିଡ଼ିଆରେ କୁଡ଼ିମୀ ଜାତି ବିରୋଧରେ କଟୁ ମନ୍ତବ୍ୟ ଦେଇଥିଲେ। ସେ କହିଥିଲେ ଯେ କୁଡ଼ିମାନେ ଯେତେ ଆନ୍ଦୋଳନ କଲେ ବି ତାଙ୍କର ଫଳ କିଛି ହେବନି, ତାଙ୍କୁ ଆଦିବାସୀ କିଛି ମିଳିବନି। ତେଣୁ ତା ବିରୋଧରେ ଆମେ ଆଜି ଆନ୍ଦୋଳନ କରି ତାଙ୍କର କୁଶପୁତ୍ତଳିକା ଦାହ କରିଛୁ। ଆଉ ଆଗାମୀ ଦିନରେ ଆମେ ସିଦ୍ଧାନ୍ତ ନେଇଛୁ, ବିଶେଶ୍ୱର ଟୁଡୁ କିମ୍ବା ତାଙ୍କର ସମର୍ଥିତ କୌଣସି ବ୍ୟକ୍ତିଙ୍କୁ କୌଣସି କୁଡ଼ିମୀ ଗାଁରେ ପୁରେଇ ଦେବୁ ନାହିଁ। ଆଉ ଆସନ୍ତା 2024 ଇଲେକ୍ସନରେ ତାର ଫଳ ତାଙ୍କୁ ଭୋଗିବାକୁ ପଡ଼ିବ।
ଆଜି ରାଇରଙ୍ଗପୁର ଦୁର୍ଗା ମଣ୍ଡପ ଛକ ନିକଟରୁ କୁଡ଼ୁମୀ ସମାଜର ବିଭିନ୍ନ ସଂଗଠନର ଲୋକେ ଏକ ବିଶାଳ ଶୋଭାଯାତ୍ରାରେ ପ୍ରତିବାଦ ଓ ବିକ୍ଷୋଭ ପ୍ରଦର୍ଶନ କରି ବାମନଘାଟି ଉପଖଣ୍ଡ ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ କେନ୍ଦ୍ରମନ୍ତ୍ରୀଙ୍କ କୁଶପୁତ୍ତଳିକା ଦାହ କରିଥିଲେ। ଇଞ୍ଜିନିୟର ବିଶେଶ୍ୱର ଟୁଡୁ କୁଡୁମୀ ଜାତିକୁ ତାଙ୍କର ଗଣ ଆନ୍ଦୋଳନକୁ ସମାଜ ଆଗରେ ତାତ୍ସଲ୍ୟ କରିବା ଉଚିତ ନୁହେଁ ବୋଲି ଜନସାଧାରଣ ପ୍ରତିକ୍ରିୟା ରଖିଥିଲେ। ଏହି ପ୍ରତିବାଦ ସଭାରେ କୁଡୁମୀ ସମାଜର ବିଶିଷ୍ଟ ନେତୃବୃନ୍ଦ ଦିବ୍ୟ ସିଂ ମହାନ୍ତ, ବିଜୟ ମହାନ୍ତ, ନିର୍ମଳ ମହାନ୍ତ, ପୂର୍ଣ୍ଣିମା ମହାନ୍ତ, ଫାଣ୍ଟୁସ ମହାନ୍ତ, ଲାଲମୋହନ ମହାନ୍ତ, ସବିତା ମହାନ୍ତ, ବିକାଶ ମହାନ୍ତ, ଆଶିଷ ମହାନ୍ତ, ସଞ୍ଜୟ ମହାନ୍ତ ଏବଂ ଅନ୍ୟମାନେ ସାମିଲ ହୋଇଥିଲେ।
ଯଦି ବିଶେଶ୍ୱର ଟୁଡୁ ଅତି ଶୀଘ୍ର କ୍ଷମା ନ ମାଗନ୍ତି ଏ ଜାତି ପାଖରେ, ତାହେଲେ ଜାତି ତାର ବିଚାର କରିବ। ତାଙ୍କୁ କୌଣସି ଗାଁକୁ ଆମେ, କୌଣସି କୁର୍ମୀ ଗାଁକୁ ଆମେ ମନ୍ତ୍ରୀଙ୍କୁ ପଶିବା ପାଇଁ ଦେବୁ ନାହିଁ ଏବଂ କେନ୍ଦ୍ର ସରକାର କୌଣସି ମନ୍ତ୍ରୀଙ୍କୁ ମଧ୍ୟ ଆମେ କୌଣସି ଗାଁକୁ ଆମେ ପଶିବା ପାଇଁ ଦେବୁ ନାହିଁ।
ରାଇରଙ୍ଗପୁରରୁ ମେଘନାଥ ହେମ୍ବ୍ରମଙ୍କ ରିପୋର୍ଟ, ସ୍ୱରାଜ ନ୍ୟୁଜ୍ ଓଡ଼ିଶା।